ଘଟଣା, ଦୁଇଟା ନାବାଳିକ ଝିଅ କାଲି ଆସିଥିଲେ ଚପଲ କିଣିବାକୁ ବିଶ୍ରା ଛକ। ତ ସେମାନେ ଚପଲ ତାଙ୍କର ପସନ୍ଦ ହେଲାନି କି ରେଟ୍ ପୋଷେଇଲାନି, ଯାହା ବି ହେଉ ଚପଲ ନ କିଣିକି ଘରକୁ ଫେରୁଥିଲା ବେଳେ ଦୁଇ ଜଣ ଯୁବକ ତାଙ୍କୁ ଅଟକାଇଥିଲେ। ଅଟକାଇ କହିଲେ, ଜାଗା ଠିକ୍ ନାହିଁ, ଆମ ସହିତ ଚାଲ, ଆମେ ତୁମକୁ ଘର ଛାଡ଼ିଦେବୁ। ସେମାନେ ମନା କରିଥିଲେ। ମନା କରିବାରୁ ତାଙ୍କୁ ଜୋର ଜବରଦସ୍ତି ପୁଣି ଅଟୋରେ ବସେଇ ତାଙ୍କୁ ନେଇକି ଯାଇଥିଲେ। ତାପରେ ପୁଣି ଚଲେଇ ଚଲେଇ ନେଇ କୌଣସି ଜଙ୍ଗଲ ଭିତରକୁ ନେଇଯାଇଥିଲେ। ଯାଇକି ସେଠି ତାକୁ ପୁଣି ତାଙ୍କ ସାଙ୍ଗମାନଙ୍କୁ ଡାକିଥିଲେ। ଏମିତି 7 ଜଣ ସେଠି ଥିଲେ। ତା ଭିତରୁ 3 ଜଣ ଗୋଟେ ଝିଅକୁ ରେପ୍ କରିଛନ୍ତି। ଆଉ ତାପରେ ଆଉ ଗୋଟେ ଝିଅକୁ ବି ସେଇଭଳିଆ ତାକୁ ବି ରେପ୍ ଆଟେମ୍ପ ନେଇଛନ୍ତି, କିନ୍ତୁ ତା ସହିତ ବାକି ବଳାତ୍କାର କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଅନ୍ୟ କାମ ତା ସହିତ ତାକୁ ଶୋଷଣ କରିଛନ୍ତି। ଆଉ ତାପରେ ଏ ଝିଅଟିକୁ 3 ଜଣ ବଳାତ୍କାର କରିଛନ୍ତି, ଯେଉଁଟାକି ଏକଦମ ଛୋଟ ଝିଅଟା ବହୁତ କନ୍ଦାକଟା କରୁଛି, ମାନେ ଘୃଣ୍ୟ କାମ ଯାହାକୁ କହନ୍ତି। ତ ୟାକୁ ଆମେ ସିଏ ପ୍ରଥମେ ରୀତା ସିଂ ଘରକୁ, ତାପରେ ସେ ତା ଭଉଣୀକୁ ଡାକିଥିଲା। ଭଉଣୀକୁ ଡାକିଲା ପରେ ସେମାନେ ରୀତା ସିଂ ଘରକୁ ଯାଇଥିଲେ। ରୀତା ସିଂ ତାଙ୍କୁ ରାତିରେ ଘରେ ଆଶ୍ରୟ ଦେଇଥିଲେ। ତାପରେ ସକାଳେ ମୋ ପାଖକୁ ଆସିଲା ପରେ ମୁଁ ପୋଲିସକୁ ଫୋନ୍ କରିଥିଲି।
ଏବେ କ'ଣ ଡିମାଣ୍ଡ କରିବେ?
ଆମ ଡିମାଣ୍ଡ ଅଛି, ଯେଉଁମାନେ ତା ସହିତ ଏ ପ୍ରକାର ଜଘନ୍ୟ ବଳାତ୍କାର କରିଛନ୍ତି ସେମାନଙ୍କୁ ଫାଶୀ ହେବା ଦରକାର। ପୋଲିସ କାର୍ଯ୍ୟାନୁଷ୍ଠାନ କରୁଛନ୍ତି।
ପୁଲିସ କ'ଣ କହିଲା? ପୁଲିସ କିଛି ପ୍ରତିକାର ରଖିଛି? ଏଫଆଇଆର ହେଲାଣି? ଆପଣ ତ ଲିଖିତ ଅଭିଯୋଗ କଲେ।
ଏଫଆଇଆର ହେଇଗଲାଣି ଆଉ ପୋଲିସ ଇନକ୍ୱାରି ଚଲେଇଛନ୍ତି।
ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ହଁ, ଆମେ ଲିଖିତ ଅଭିଯୋଗ।